ତ ପିଲାମାନେ, ପ୍ରତ୍ୟେକ ଭାଷାର ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦମାନଙ୍କୁ ଆମେ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କହିଥାଉ। ଯେମିତି ଶବ୍ଦ ଅଛି ଆକାଶ। ଆକାଶର ପ୍ରତିଶବ୍ଦ କଣ ହବ? ଗଗନ, ଅମ୍ବର, ନଭ। ଜଳର ନୀର, ପାଣି, ବାରି। ନିଆଁର ଅଗ୍ନି, ଅନଳ, ବହ୍ନି। ପୃଥିବୀ ଧରଣୀ, ଧରା, ବସୁଧା। ସମୁଦ୍ରର ସାଗର, ସିନ୍ଧୁ, ବାରିଧି। ଅସୁର, ତାର ପ୍ରତିଶବ୍ଦ ହବ ରାକ୍ଷସ, ଦାନବ, ନିଶାଚର। ନଦୀର ନଈ, ତଟଣୀ, ସରିତ। ଆଖି ନୟନ, ଚକ୍ଷୁ, ନେତ୍ର। ପିଲାମାନେ, ଗଛର ପ୍ରତିଶବ୍ଦ ହବ ଗଛ, ବୃକ୍ଷ, ତରୁ, ଦ୍ରୁମ। ଚନ୍ଦ୍ରର ଜହ୍ନ, ଚାନ୍ଦ, ଇନ୍ଦୁ। ଘରର ଗୃହ, ଭବନ, ଆଳୟ। ମୁହଁର ମୁଖ, ବଦନ, ଆନନ। ଫୁଲର ପୁଷ୍ପ, ସୁମନ, କୁସୁମ। ବଣର ଜଙ୍ଗଲ, କାନନ, ଅରଣ୍ୟ। ମନୁଷ୍ୟର ପ୍ରତିଶବ୍ଦ କଣ ହବ? ମାନବ, ନର, ମଣିଷ। ପର୍ବତର।